ବର୍ତ୍ତମାନ ତ ବହୁତ ଗରମ ହେଉଛି। ଏହି ଖରା ଗରମ ସମୟରେ ବହୁତ ମାତ୍ରାରେ ପିଇବା ଆବଶ୍ୟକ ଆମ ଶରୀରକୁ ଥଣ୍ଡା ରଖିବା ପାଇଁ। ତ ଯଦି କିଛି ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେଉଛି, ଆମେ ବାହାରକୁ ନ ଯାଇ ଚାଲନ୍ତୁ ଘରେ କିଛି ଡ୍ରିଙ୍କସ୍ ପ୍ରସ୍ତୁତ କରିନେବା। ତ କ'ଣ ପ୍ରସ୍ତୁତ କରିବା? ବର୍ତ୍ତମାନ ତ କଞ୍ଚା ଆମ୍ବ ବହୁତ ପରିମାଣରେ ମିଳୁଛି। ଆଜି ଆମେ ଆମ୍ବର ସରବତ ପ୍ରସ୍ତୁତ କରିନେବା, ଯାହାକି ହେଲ୍ଦି ବି ଟେଷ୍ଟି ବି। ସେଥିପାଇଁ ଆବଶ୍ୟକ ଉପକରଣ: କଞ୍ଚା ଆମ୍ବ, ଭଜା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ, ଅଦା ଛେଚା, ଆବଶ୍ୟକ ଅନୁସାରେ ଚିନି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆମ୍ବ ଭଲ ଭାବରେ ଧୋଇ ସଫା କରି ନେଇ ଚୋପା ଚାଞ୍ଚି ରଖିବା। ବର୍ତ୍ତମାନ ମୁଁ ଏଠି ଆମ୍ବର ଚୋପା ଚାଞ୍ଚି ଭଲ ଭାବରେ ରଖିନେଇଛି। ତାକୁ ଖଣ୍ଡ ଖଣ୍ଡ କରି କାଟି ନେବା, ଟାଙ୍କୁ ବାହାର କରିନେବା, ଉପର ରସ ଗୁଡ଼ିକ ଖଣ୍ଡ କରି ବାହାର କରିବା। ବର୍ତ୍ତମାନ ଆମେ ଆମ୍ବ ଖଣ୍ଡ ଖଣ୍ଡ କରି କାଟି ନେଇଛେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ପାଣି ଦେଇ ବସାଇବା। ପାଣି ଗରମ ହେବା ପରେ ଆମର ଆମ୍ବ ଖଣ୍ଡ ଗୁଡ଼ିକ ସେଥିରେ ଦେଇଦେବା। ଢାଙ୍କୁଣୀ ଦେଇ ତାକୁ କିଛି ସମୟ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଆମେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା, ଆମ୍ବ ସିଝିଲାଣି କି ନାହିଁ ଦେଖିନେବା। ଆମେ ଆମ୍ବର ସେଥିରୁ ଗୋଟିଏ ପିସ୍ ନେଇ ଚାମଚ ସାହାଯ୍ୟରେ ଏମିତି ଦବେଇ ଦେଖିବା। ସେ ଯଦି ଟିକେ ମିଶିଲା ଭଳି ହେଇଯାଉଛି, ତାହେଲେ ଆମର ଆମ୍ବ ଠିକ୍ଠାକ୍ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଇ ତାକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଆମର ଆମ୍ବ ସିଝା ଭଲ ଭାବରେ ଥଣ୍ଡା ହୋଇଗଲାଣି। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବର୍ତ୍ତମାନ ଭଜା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ବ୍ଲାକ୍ ସଲ୍ଟ ଦେଇଦେବା ସେଥିରେ। ବର୍ତ୍ତମାନ ଚିନି ଦେଇଦେବା, ଯେତିକି ମିଠା ଖାଉଥିବେ ସେ ଅନୁସାରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଯାଇଛି, ଏକଦମ ଫାଇନ୍ ପେଷ୍ଟ କରିନେବିଥିବା। ବର୍ତ୍ତମାନ ତାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ଷ୍ଟ୍ରେନର ସାହାଯ୍ୟରେ ଛାଣିବା ଦ୍ୱାରା ସିଏ ଏକଦମ ସ୍ମୁଥ୍ ପେଷ୍ଟ ହୋଇ ପ୍ରସ୍ତୁତ ହେବ ଆମର ଜୁସ୍ଟି। ଆମର ବିନା କଲର୍ରେ ସରବତ ପ୍ରସ୍ତୁତ କରିବା। କଲର୍ ଆମର ଦେହ ପାଇଁ ବହୁତ କ୍ଷତିକାରକ, ସେଥିପାଇଁ ଆମେ ଏଥିରେ କଲର୍ ବିଲକୁଲ ଦେବାନି। ବର୍ତ୍ତମାନ ଆମର ଜୁସ୍ ବାହାର କରା ହୋଇଗଲା। ବର୍ତ୍ତମାନ ଆମେ ସରବତ ସର୍ଭ କରିବା ଗ୍ଲାସ୍ରେ। ସେଥିରୁ 2 ଚାମଚ ଲେଖାଏଁ ଦେବା। ତାପରେ ଥଣ୍ଡା ପାଣି ଦେଇ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ନ ଫେଣ୍ଟିଲେ ଆମର ତଳେ ଜୁସ୍ ଗୁଡ଼ିକ ବସି ରହିଯିବ, ସେ ଭଲ ଭାବରେ ମିଶିବନି। ତେଣୁ ଆମେ ପାଣି ଦେଇସାରିବା ପରେ ଭଲ ଭାବରେ ଫେଣ୍ଟି ନେବା। ଆମର ଏହି ସରବତର ଟେଷ୍ଟ, ଆପଣ ପଲ୍ସ ଚକୋଲେଟ୍ ଯଦି ଖାଇଥିବେ, ତାର ଟେଷ୍ଟ ଆଉ ଫ୍ଲେଭର୍ ଏଥିରେ ପାଇପାରିବେ। ବର୍ତ୍ତମାନ ଆଇସ୍ କ୍ୟୁବ୍ ସେଥିରେ ଦେଇଦେବା। ଯଦି ଥଣ୍ଡା ଥଣ୍ଡା ପିଇବାକୁ ଚାହୁଁଛନ୍ତି, ତାହେଲେ ଆଇସ୍ କ୍ୟୁବ୍ ଦେଇଦେବେ, ନଚେତ୍ ନଦେଲେ ବି ଚଳିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଆମ୍ବର ସରବତ। ଏମିତି ପ୍ରସ୍ତୁତ କରନ୍ତୁ, ପିଅନ୍ତୁ, ହେଲ୍ଦି ରୁହନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।